ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ମୁଁ କୁକୁଡ଼ାମାନଙ୍କ ପାଖରୁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ସବୁବେଳେ ପାରାମାନଙ୍କ ପାଖରୁ ଷ୍ଟାର୍ଟ କରେ, କିନ୍ତୁ ଆଜି କୁକୁଡ଼ାମାନଙ୍କ ପାଖରୁ। ତ ଏଠି କୁକୁଡ଼ାମାନଙ୍କୁ ମୁଁ ଖାଇବାକୁ ଦେଇ ଦେଇଥିଲି ସକାଳେ। ଏଠି ଧାନ ଏସବୁ ଖାଇସାରିଲେଣି ଆଉ ପାଣି ବି ଦେଇ ଦେଇଥିଲି। ତ ମୁଁ ଭାବୁଛି, ଚାଲନ୍ତୁ, ଆଜି ଏତେ ଦିନ ପରେ ଟିକେ କୁକୁଡ଼ାମାନଙ୍କୁ ବାହାରକୁ ଫିଟେଇବା। ଆସ ଆସ, ହଁ। ଗଞ୍ଜାକୁ କିନ୍ତୁ ଫିଟେଇ ହେବନି, ବଡ଼ ଗଞ୍ଜାଟାକୁ, କାହିଁକିନା ଦେଶୀଟା ଉଡ଼ିକି କୁଆଡ଼େ ପଳେଇବ। ସେଥିପାଇଁ ସୁତୁଲି ତା ଗୋଡ଼ରେ ବାନ୍ଧିକି ଫିଟେଇବା ଆଉ କେତେବେଳେ ଫିଟେଇବା ଯଦି। ଠିକ୍ ଅଛି, ଆଗ ଏଇ ଛୁଆମାନଙ୍କୁ ଫିଟେଇବା। କେହି ଆସୁନାହାନ୍ତି ବାହାରକୁ ଭୟରେ। ହଁ, ଆସରେ, ବାହାରକୁ ଆସ। ଭାବୁଛି କାହାକୁ ଗୋଟେ ଧରିକି ବାହାରକୁ ଛାଡ଼ିଦେବା। ତାକୁ ମୁଁ ଛାଡ଼ି ଦେଇଛି, ତ ତାକୁ ଦେଖି ସମସ୍ତେ ଆସିବେ। ଆଉ ତିନିଟା ରହିଲେ। ତ ପରେ ଦେଖନ୍ତୁ, ଏ କୁକୁଡ଼ାଟା ଏଠି ଅଛି, ଏଥିରେ ଏକୁଟିଆ ଏଇଠି ବୁଲୁଛି। ତାକୁ ଏଇନା ଯେଉଁ ଏକୁଟିଆ ଛାଡ଼ିଲି। ଆଉ ବାକି ରହିଲେ ତିନିଟାକୁ, ଆକୁ କେମିତି ବାହାରକୁ ବାହାର କରିବା। ଆସ। କେହି ଏମାନେ ବାହାରୁନାହାନ୍ତି ଭୟରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଗୋଟେ କୁକୁଡ଼ା ଏବେ ଆସିବ ଆସିବ ବୋଲି ହେଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ତିନିଟା ଏବେ ତଳକୁ ପଳେଇ ଯାଇଛନ୍ତି ଆଉ ଗୋଟେ ସେଠି ଅଛି। କିନ୍ତୁ ଗଞ୍ଜାକୁ ତ ତାକୁ ବାହାରକୁ ଫିଟିଆ ହେବନି। ଆକୁ ଭାବୁଛି ଧରିକି ବାହାରକୁ ଫିଟେଇଦେବା। ଧରା ଦେଲାନି। ଫାଇନାଲ୍ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ସବୁ ଯାକ କୁକୁଡ଼ା ଏବେ ବାହାରକୁ ବାହାରି ଯାଇଛନ୍ତି, ଛୁଆ ଚାରିଟା ଯାକ, ଆଉ ଗଞ୍ଜା ତ ଭିତରେ ରହିଲା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିଥିବେ ତାହେଲେ କମେଣ୍ଟ କରିବେ, ଇଏ କେଉଁ କୁକୁଡ଼ା। ମୁଁ ଜାଣିପାରୁନି କୁକୁଡ଼ା, ମୁଁ ଜଣାପଡ଼ୁନି କେଉଁ କୁକୁଡ଼ା। ମୋତେ ଲାଗୁଛି ବୋଧେ ଶୁଆ ଥଣ୍ଟିଆ କୁକୁଡ଼ା ବୋଧେ, ସେଇଟା ଲାଗୁଛି। କିନ୍ତୁ ଯଦି ଆପଣମାନେ ଜାଣିଥିବେ ତାହେଲେ ନିଶ୍ଚୟ କମେଣ୍ଟ କରିବେ। ଇଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଭଲସେ ଦେଖେଇ ଦେଉଛି ଏଇ ପାଖରୁ। ପାଖ ତ ଗଲାବେଳକୁ ପଳାଉଛନ୍ତି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଏ କେଉଁ କୁକୁଡ଼ା, ଆପଣମାନେ ଟିକେ କମେଣ୍ଟ କରିବେ। ମୁଁ ଜାଣିପାରୁନି କୁକୁଡ଼ାମାନଙ୍କ ନାଁ କ'ଣ। ଇଏ କିଛି ସମୟ ଏମିତି ଚରାଚରି କରନ୍ତୁ, ତାପରେ ଆମେ ଘର ଭିତରେ ଭରି କରିବା। ଆଉ ଗଞ୍ଜା ତାର ଏକୁଟିଆ ଭିତରେ ରହିଲା ଏଠି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ କୁକୁଡ଼ାମାନଙ୍କୁ ଘର ଭିତରେ ଭରି କରିବା। ଟାଇମ୍ ହେଇଗଲାଣି ତ, ଆଉ ସେଥିପାଇଁ ମୁଁ ଯାଉଛି ଗୋଟେ ଗୋଟେ କରି କୁକୁଡ଼ାମାନଙ୍କୁ ଧରିବି ଆଉ ସେମାନଙ୍କୁ ଘର ଭିତରେ ଭରି କରିବି। ଏବେ ଗୋଟେ ଫ୍ରେଣ୍ଡ ଦେଖନ୍ତୁ, ଧରି ପକେଇଛି। ଆକୁ ଆଉ ଘର ଭିତରେ ଭରି କରିଦେବା। ହଁ, ତ ଫ୍ରେଣ୍ଡସ୍, ବାକି ରହିଲେ ତିନିଟା। ଏଇ ତିନିଟା ଧରି ପକେଇଛି ଦୁଇଟାଙ୍କୁ। ଖସିବ ଖସିବ। ତ ଗଲେ ତିନିଟା, ଆଉ ବାକି ରହିଲା ଗୋଟାଏ। ଏଇନା ବହୁତ ହଇରାଣ କରିବ, ଯେହେତୁ ଗୋଟିକିଆ ହେଇଗଲା ସେଥିପାଇଁ। ଏ ଭାଇରେ, ଆଉ ଟିକେ ଟିକେ ରହିଗଲା। ତ ଫାଇନାଲ୍ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଚାରିଟା ଯାକ କୁକୁଡ଼ା ମୁଁ ଧରିକି ଭିତରେ ଭରି କରିଦେଇଛି। ଏଠି ଦେଖିପାରୁଥିବେ, 1, 2, 3, ଚାରିଟା, ଚାରିଟା ଯାକ ଘର ଭିତରେ ବସିଗଲେ। ତ ଚାଲନ୍ତୁ, ମୁଁ ଏବେ ଯେଉଁ ବାହାରେ ଗୋଟେ ପାରାଟାକୁ ରଖିଥିଲି ତଳେ ଆଣିକି ତା ପାଖକୁ ଯିବା ଆଉ ତାକୁ ଟିକେ ଖାଇବାକୁ ବି ଦେଇଦେବା। କ'ଣ ହେଉଛି କେଜାଣି ମୁଁ ଜାଣିପାରୁନି। ସବୁ ପାରା କିନ୍ତୁ ଏମିତି ମରିଯାଉଛନ୍ତି ରୋଗରେ। ସେଥିପାଇଁ ଭିଡ଼ିଓ ବି ମୁଁ ଭଲସେ ବେଶୀ ପକେଇ ପାରୁନି ୟୁଟ୍ୟୁବରେ, ସେଥିପାଇଁ। ମୁଁ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ, ଏଇଠି ଆଣିକି ମୁଁ ରଖିଥିଲି। ଏ ହେ ଭାଇରେ, ଏ ପାରାଟି ଫ୍ରେଣ୍ଡସ୍ ମରିଯାଇଛି। କ'ଣ ରୋଗ ହେଉଛି କିଛି ଜଣାପଡ଼ୁନି, କିନ୍ତୁ ପାରା ସବୁ ଏମିତି ଖାଉନାହାନ୍ତି।
ଏମିତି ଗୁମ୍ ହେଇକି ବସିକି ସବୁ ପାରା ଏମିତି ମରିଯାଉନ୍ତି। ଏଠି ଦେଖିପାରୁଥିବେ, ମୁଁ ବୁଟ ରଖିଥିଲି ତା ପାଇଁ, ଆଉ ଚାଉଳ, ସୋରିଷ କିଛି ରଖିଥିଲି, ପାଣି ବି ଏଠି ରଖିଥିଲି, ବିମରାଲି ବି ମଝିରେ ମଝିରେ ଦେଉଥିଲି ତାକୁ। ପିମ୍ପୁଡ଼ି ବି ହେଇଗଲାଣି। କି ରୋଗ ହେଉଛି କେଜାଣି, ଏମିତି ଗୋଟେ ଲେଖା ପାରା ସବୁ ମରିଯାଉନ୍ତି। ଆପଣ ତ ଦେଖିଥିବେ ଆଉ ପୂର୍ବ ଭିଡ଼ିଓ, ପ୍ରାୟ ଗୋଟେ ତ ବିଲେଇ ନେଇଯାଇଥିଲା, ଆଉ ଗୋଟେ ଏମିତି ରୋଗରେ ମରିଯାଇଥିଲା, ଆଉ ଇଏ ବି ଏମିତି ମରିଗଲା। କ'ଣ ହେଉଛି କେଜାଣି, ଏମିତି ସବୁ ପାରା ମରୁଛନ୍ତି, କିଛି ଜଣାପଡ଼ୁନି। ତ ଚାଲନ୍ତୁ ଯିବା, ଏବେ ପାରାମାନଙ୍କୁ ଭିତରେ ଖାଇବାକୁ ଦେଇଦେବା, ଯେଉଁ ଛାତ ଉପରେ ଅଛନ୍ତି। ଆଉ କଥା ପଛରେ ବୁଝିବା, ଏ ତାର ଏଠି ଥାଉ ଏମିତି। ତ ଏବେ ଫ୍ରେଣ୍ଡସ୍, ଛାତ ଉପରୁ ମୁଁ ଆସିଯାଇଛି। ଆଉ ପାରାମାନେ ତ ବେଶୀ ଫିଟିଆ ଫିଟିଆ ଏଥର ବାହାରକୁ କରାହେବନି, କାହିଁକିନା ଯେଉଁ ରୋଗ ହେଉଛି ସେଥିପାଇଁ। ଆଉ ଏଠି ଦେଖନ୍ତୁ, ଫିଡ଼ରଟା ମୁଁ ସଫାସଫି କରିଦେଇଥିଲି, ଆଉ ପାଣି ଟିକେ ଏଥିରୁ ଶୁଖିଗଲା ପରେ ଏଥିରେ ଖାଇବାକୁ ଦେବା। ଆଉ ଏଠି ତସଲାରେ ବି ପାଣି ରଖିଦେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖାଉଛି, ଏ ଯେଉଁ ପାରାଟା ଏବେ ଯେଉଁ ମରିଯାଇଛି ଧଳାଟା, ତା ଫିମେଲ୍ ହଳିଟା ସେଇଗୁଟା, ଯେଉଁ ଦେଉଳି ପାରା ପରିକା ଦେଖିବାକୁ। ଏଇଗୁଟା ବହୁତ ଭଲ ଛୁଆ ବାହାରୁଥିଲା, ଡିଟୋ ତାରି ପରି ଯେମିତି କଳା ଛୁଆ ହେଇଛି। ୟା ଛୁଆ ଆପଣମାନଙ୍କୁ ଦେଖାଉଛି, ସେ ଯେଉଁ କୁଆଡ଼େ ଗଲା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଧଳା ପାରାଟା ବସିଛି, ତା ମୁଣ୍ଡରେ ଟିକେ କଳା ଗାର ହେଇଛି। ଏ ଧଳା ପାରାଟା ତାର ଛୁଆ ସେଇଟା। ଆଉ ୟାର ସେଇ ଯୋଡ଼େ ଛୁଆ ବାହାରିଥିଲା, ଗୋଟେ ଛୁଆଟା ମରିଯାଇଥିଲା, ତ ଇଏ ତାର ଶେଷ ଛୁଆ ସେଇଟା। ଆଉ ଏଇଟା ବାହାରିଥିଲା, ଇଏ ବି ମରିଯିବ, ଟିକେ ରୋଗିଣା ହେଇଗଲାଣି ପୁରା, ଆଉ ବେଶୀ ଖିଆପିଆ ବି କରୁନି। ଆଉ ଆପଣମାନେ ଦେଖିପାରୁଥିବେ, ସେ ପାର ତ ଗୁମ୍ ହେଇକି ସେ ତାର ରହୁଛି, ଟିକେ ମେଡ଼ିସିନ ବି ଦେଉଛି ତାକୁ। ଆଉ ଏ ଛୁଆଙ୍କୁ ତ ମୁଁ ହ୍ୟାଣ୍ଡ ଫିଡ଼୍ କରୁଛି ଏଥର, ସେଇଟା ଆଉ ଏଇ ଛୁଆଟା। ଆଉ ସବୁ ଏଇନା ପ୍ରାୟ ସବୁ ପାରା, ବର୍ଷା ଦିନେ ପାରାଙ୍କୁ ସବୁ ରୋଗ ମୋଗ ହେଉଛି, ଆପଣମାନେ ତ ଜାଣିଥିବେ, ପାରା ସବୁ ପ୍ରାୟ ମରିଯାଉନ୍ତି। ଆଉ ସିଏ ବି ସେମିତି ଗୁମ୍ ହେଇ ବସୁଛି, ତାକୁ ବି ମେଡ଼ିସିନ ଦେଉଛି। ଆଉ ଏବେ ଚାଲନ୍ତୁ, ପାରାମାନଙ୍କୁ ଏଥିରେ ଭିତରେ ଖାଇବାକୁ ଦେଇଦେବା କରୁଛନ୍ତି ଏଠି। ଆଉ ସେ ଛୁଆ ଦୁଇଟା ଯେଉଁ ହ୍ୟାଣ୍ଡ ଫିଡ଼୍ କରିଥିଲି, ସିଏ ଏବେ ନୂଆ ଖିଆ ଶିଖୁଛନ୍ତି, ତ ଆସ୍ତେ ଆସ୍ତେ ଶିଖିଯିବେ ପୁରା ଖିଆ। ଆଉ ଇଏ ତ ତାର ଏମିତି ଗୁମ୍ ହେଇ ବସୁଛି, ସେ ଛୁଆଟି ବି ସେଇଆ। ଆଉ ବର୍ଷା ଦିନେ ତ ବହୁତ ଭୁଲ କରିଦେଇଛି ମୁଁ ଛୁଆମାନଙ୍କୁ ବାହାର କରିକି, ଆଉ ସେଥିପାଇଁ ଆଜି ଏସବୁ ଏମିତି ଅବସ୍ଥା ହେଉଛି। ଆଉ ବର୍ଷା ଦିନେ କେହି ବି ଏମିତି ଆପଣମାନେ ଯଦି ପାରା ରଖିଥିବେ, ଛୁଆ ଜମା ବାହାର କରିବେନି, କାହିଁକିନା ବର୍ଷା ଦିନ ହିଁ ପାରାମାନଙ୍କୁ ଅଧିକ ରୋଗ ହୋଇଥାଏ। ଠିକ୍ ଅଛି। ଆଉ ପାରାମାନେ ତ ଖିଆପିଆ କରୁଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏ ପାରାଟାକୁ ଏବେ ନେଇଯିବା ପୋତିବା ପାଇଁ। ଦେଖିପାରୁଥିବେ କେତେ ସାରା ପିମ୍ପୁଡ଼ି ହେଇଗଲାଣି। କାହିଁକି କେଜାଣି ଗୋଟେ ପରେ ଗୋଟେ ପାରା ସବୁ ମରିଯାଉନ୍ତି, ମୁଁ ତ ଜାଣିନି। ଆଉ ଗୋଟେ ରୋଗ ବି ଆସିଛି, ସେଥିପାଇଁ ପ୍ରାୟ ପାରା ସବୁ ମରିଗଲାଣି। ତାକୁ ନେଇକି ପୋତି ସାରିବା, ତାପରେ ଯେଉଁ କଥା। ତ ଏବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ କିଛି ଦିନ ତଳେ ଗୋଟେ ପାରାଟାକୁ ପୋତିଥିଲି, ଆଉ ଆଜି ଆଣିଛି ଏ ପାରାଟାକୁ ପୋତିବା ପାଇଁ। ତାକୁ ବି ଏମିତି ରୋଗ ଗୋଟେ ହେଇଥିଲା, ସିଏ ଏମିତି ମରିଯାଇଥିଲା। ତାକୁ ଏଇଠି ପାଖରେ ଗୋଟେ ପୋତିବା। ସେଇଠି ଦେଖିପାରୁଥିବେ, ଗାତଟା ମୁଁ ଗୋଟେ କରିଦେଇଛି। ଚାଲନ୍ତୁ ପାରାଟାକୁ ଏଇଠି ପୋତିଦେବା। ବହୁତ ପାରା ଏମିତି ମରିଯାଉନ୍ତି ରୋଗରେ। ଆଉ ଜଣେ ବି ଏମିତି ପାରା ରଖିଛନ୍ତି, ଆଉ ତାଙ୍କର ବି ଏମିତି ରୋଗରେ ପ୍ରାୟ ପାରା ମରିଗଲେଣି। ମିନିମମ୍ 10ରୁ 15ଟା ଖଣ୍ଡେ ପାରା ମରିଗଲେଣି ଏମିତି ରୋଗରେ। କିଛି ଜଣାପଡ଼ୁନି କେଉଁ ରୋଗ ଏଇଟା। ଏମିତି ବସୁଛନ୍ତି ଗୁମ୍ ହେଇକି, ତାପରେ ହଠାତ୍ ଦିନେ ଦୁଇ ଦିନ ଭିତରେ ମରିଯାଉନ୍ତି। କ'ଣ ପାଇଁ ଫ୍ରେଣ୍ଡସ୍ ଏମିତି ହେଉଛି, କେଉଁ ରୋଗ ଏଇଟା? ଯଦି ଆପଣମାନେ ଜାଣିଥିବେ, ନିଶ୍ଚୟ କମେଣ୍ଟ କରିବେ। ଆଉ ପ୍ରାୟ କୁକୁଡ଼ା ବି ଏମିତି ମରିଯାଉନ୍ତି ସବୁ। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ, ପାରାକୁ ତ ଏବେ ପୋତିକି ଆସିଲି, ଆଉ କୁକୁଡ଼ାଙ୍କୁ ଖାଇବାକୁ ଦେଇନଥିଲି, ସେଥିପାଇଁ ଟିକେ ଧାନ ପକାଇ ଦେଇଛି। ଆଉ କୁକୁଡ଼ା ତାଙ୍କର ଖିଆ ପିଆ ଏଠି ଚାଲିଛି। ଏଠି ଦେଖିପାରୁଥିବେ, ଧାନ ତାଙ୍କ ଏଇ ତସଲାରେ ଅଛି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ।